ଯେଉଁମାନେ ଚିହ୍ନି ପାରୁଛନ୍ତି ସେମାନଙ୍କୁ thank you. Actually ସତ କଥା ହେଉଛି, ମୁଁ ଏ ଭାରତ ଭୂଖଣ୍ଡର ଓଡ଼ିଶା ପ୍ରଦେଶର ପୁଅ। ମୁଁ ସୁଲୋଚନା ଥିଏଟର ଗ୍ରୁପର ଜଣେ ସଦସ୍ୟ ଭାବରେ ଆସିଛି। ସବୁବେଳେ ନାଟତାମସା କରେ ବୋଲି ଲୋକ ମୋତେ ନାଟୁଆ ବୋଲି କହନ୍ତି। ଆଜ୍ଞା, ଏତେ କଥା କହିବାର କାରଣ ହେଉଛି, ଯେତେବେଳେ ଲଙ୍କପତି ରାବଣ ମାତା ସୀତାଙ୍କୁ ଅପହରଣ କରିନେଇ କବ୍ଜା କରି ରଖିଥିଲା, ସେତେବେଳେ ଅନେକ ପ୍ରକାର ପ୍ରଲୋଭନ ଦେଖେଇଥିଲେ ମାତା ସୀତାଙ୍କୁ ଲଙ୍କପତି ରାବଣ। କିନ୍ତୁ ମାତା ସୀତା ମାନେ ଏମିତିକି ସୁବର୍ଣ୍ଣ ଲଙ୍କା ଉପହାର ଦେବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ମାତା ସୀତା ତାକୁ ପାଦରେ ଆଡ଼େଇ ଦେଇଥିଲେ। କିନ୍ତୁ ଆଜିକା ଡେଟ୍ରେ ଗୋଟେ ଗୋଟେ ଝିଅ ଯଦି 3 ଗ୍ରାମର ଗୋଟେ ସାନିଆ ମିର୍ଜା ଦିଆହେଉଛି, ସେ ତାଙ୍କର ସର୍ବସ୍ୱ ଅଜାଡ଼ି ଦେଉଛନ୍ତି। ହେଲେ ପ୍ରଭୁ ରାମଚନ୍ଦ୍ର ଭାଇମାନଙ୍କର ଖୁସି ପାଇଁ, ପିତୃସତ୍ୟ ପାଳନ ପାଇଁ 14 ବର୍ଷ ବନକୁ ଯାଇଥିଲେ। ଆଜ୍ଞା, ମୁଁ ତ ଛୋଟିଆ ମଣିଷଟେ, ରାମଙ୍କ ବିଷୟରେ ଏତେ କଥା କ'ଣ କହିପାରିବି?
ଆରେ ଦୟା।
ହଁ।
ଆରେ ଶୀଘ୍ର ଆସ, ଶୋ ଟାଇମ ଆରମ୍ଭ ହେଇଯିବ।
ଏ ଶୋ ଟାଇମ୍ ଆରମ୍ଭ ହେଇଯିବ, ଶୋ ଆରମ୍ଭ ହବ। ହଁ, ଶୋ ଆରମ୍ଭ ହବ। ସେ ଡାକିଲେଣି, ମୁଁ ଯାଉଛି। ଅଧିକା ଗପି ଲାଭ କିଛି ନାହିଁ, ଆପଣ ବୋରିଂ ହେବେ। ମୁଁ ବର୍ତ୍ତମାନ ଆପଣ ମାନଙ୍କ ମନୋରଞ୍ଜନ ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ରଖିଛୁ, ଯେଉଁ କାର୍ଯ୍ୟକ୍ରମ ନାଁ ହେଉଛି ମାନେ ଗୀତିନାଟ୍ୟ ସୀତା ଚୋରି ହେଲା ପଞ୍ଚବଟୀରେ।